ପଡ଼ିଆ ମଧ୍ୟରେ ଲଜ୍ଜାଜନକ କାର୍ଯ୍ୟ କଲେ ମାଥ୍ୟୁ ୱେଡ୍। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି-20 ମୁକାବିଲା ବେଳେ ମାଥ୍ୟୁ ୱେଡ୍ ଆଉଟ୍ ହେବାରୁ ବଞ୍ଚିବା ପାଇଁ ଇଂଲଣ୍ଡ ବୋଲର ମାର୍କ ଉଡ୍ଙ୍କୁ ଧକ୍କା ଦେଇଥିଲେ। ଇଂଲଣ୍ଡ ଦଳ ମାଥ୍ୟୁ ୱେଡ୍ଙ୍କ ବିରୋଧରେ ଅପିଲ ମଧ୍ୟ କରିନଥିଲେ ଏବଂ ପଡ଼ିଆ ଅମ୍ପାୟାର ମଧ୍ୟ ଏହାକୁ ଥାର୍ଡ ଅମ୍ପାୟାରଙ୍କ ପାଖକୁ ପଠାଇ ନଥିଲେ। ରିପ୍ଲେରେ ପୂରା ଦେଖାଯାଉଥିଲା କି ମାଥ୍ୟୁ ୱେଡ୍ ଜାଣିଶୁଣି ଏମିତି କରିଥିଲେ। ମାଥ୍ୟୁ ୱେଡ୍ ଆଉଟ୍ ହେବାରୁ ବଞ୍ଚିବା ପାଇଁ ମାର୍କ ଉଡ୍ଙ୍କୁ ଧକ୍କା ଦେଇଥିଲେ। ଅଷ୍ଟ୍ରେଲିଆ ପାରିର 17ତମ ଓଭରରେ ତୃତୀୟ ବଲ୍ରେ ଏହି ଘଟଣା ଘଟିଥିଲା। ମାଥ୍ୟୁ ୱେଡ୍ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟାଇମିଂ ଭଲ ହୋଇନଥିବାରୁ ବଲ୍ଟି ଉପରକୁ ଉଠିଯାଇଥିଲା। ଏହି କ୍ୟାଚ୍କୁ ଧରିବା ପାଇଁ ମାର୍କ ଉଡ୍ଙ୍କ ପାଖରେ ମୌକା ଥିଲା। ମାର୍କ ଉଡ୍ଙ୍କ ପାଖକୁ ଆସୁଥିବା ଦେଖି ମାଥ୍ୟୁ ୱେଡ୍ କ୍ରିଜ୍ ଭିତରକୁ ଯିବା ପାଇଁ ଏହି ଲଜ୍ଜାଜନକ କାର୍ଯ୍ୟ କରିଥିଲେ ଏବଂ ମାର୍କ ଉଡ୍ଙ୍କୁ ଧକ୍କା ଦେବାରୁ ସେ କ୍ୟାଚ୍ ମଧ୍ୟ ଧରିପାରିନଥିଲେ। ଇଂଲଣ୍ଡ ଦଳ ମାଥ୍ୟୁ ୱେଡ୍ଙ୍କ ବିରୋଧରେ କୌଣସି ଅପିଲ ମଧ୍ୟ କରିନଥିଲେ। ଏମିତିରେ ପଡ଼ିଆ ଅମ୍ପାୟାର ମଧ୍ୟ ଏହାକୁ ଥାର୍ଡ ଅମ୍ପାୟାରଙ୍କ ପାଖକୁ ପଠାଇ ନଥିଲେ। ଯଦି ଇଂଲଣ୍ଡ ଏହାକୁ ଅପିଲ କରିଥାନ୍ତା, ତେବେ ମାଥ୍ୟୁ ୱେଡ୍ ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଯାଇଥାନ୍ତେ। ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ 8 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 20 ଓଭରରେ 208 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 20 ଓଭରରେ ମାତ୍ର 200 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ମ୍ୟାଚ୍କୁ 8 ରନ୍ରେ ହାରିଯାଇଥିଲା।